ଉପାନ୍ତ ଅଞ୍ଚଳରେ ଅନଲାଇନ୍ ପାଠର ନଗ୍ନ ଚିତ୍ର। ନେଟୱାର୍କ ନଥିବାରୁ ଜଙ୍ଗଲ ମଧ୍ୟରେ ଅନଲାଇନ୍ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମାଟେରୁ ଗାଁରେ। ଅଭିଯୋଗ ଅନୁସାରେ ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଗତକାଲି ଅନଲାଇନ୍ରେ ଉତ୍କର୍ଷ ପରୀକ୍ଷା ଦେବାର ଥିଲା। ହେଲେ ଗାଁରେ କିମ୍ବା ସ୍କୁଲରେ ମୋବାଇଲ ନେଟୱାର୍କ ନଥିବାରୁ ପରୀକ୍ଷା ଦେବା ପାଇଁ ସ୍କୁଲ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଗାଁଠାରୁ ମୋବାଇଲ ନେଟୱାର୍କ ଥିଲା ଅଞ୍ଚଳକୁ ଚଲାଇ ଚଲାଇ ନେଇଥିଲେ। ପ୍ରାୟ 4 କିଲୋମିଟର ଚାଲିବା ପରେ ଜଙ୍ଗଲ ମଧ୍ୟରେ ପଡ଼ୋଶୀ ରାଜ୍ୟର ନେଟୱାର୍କ ମିଳିଥିଲା। ଏହାପରେ ଜଙ୍ଗଲ ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମହାମାରୀ କରୋନା ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ଅଛି। ଫଳରେ ଅଫଲାଇନ୍ ପାଠପଢ଼ା ବନ୍ଦ ରହିଛି। ଛାତ୍ରଛାତ୍ରୀ ଅନଲାଇନ୍ରେ ପାଠ ପଢ଼ିବା ସହ ଅନଲାଇନ୍ରେ ହିଁ ପରୀକ୍ଷା ଦେଉଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ସେପଟେ ପଡ଼ିଆ ବ୍ଲକର ଅଧିକାଂଶ ଅଞ୍ଚଳରେ ଏଭଳି ମୋବାଇଲ ନେଟୱାର୍କ ନାହିଁ ବୋଲି ସ୍ୱୀକାର କରିଛନ୍ତି ବିଡିଓ।
ଆଉ ଏଇଟା ହେଉଛି ମାଟିରୁ ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ପଡ଼ିଆ ବ୍ଲକ ଅଣ୍ଡରରେ ଯାଉଛି। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍। ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି, ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍। ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି, ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହାହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ ସାର୍।
ନବରଙ୍ଗପୁର ଜିଲ୍ଲା ଛତାବେଡ଼ାରେ ଚାଷୀ ମୃତ୍ୟୁ ଅଭିଯୋଗ। ଫୁଲକୋବି ଫସଲ ନଷ୍ଟ ହେବାରୁ ଜଣେ ଚାଷୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଛତାବେଡ଼ା ଗାଁର ବିଭୂତି ସରକାର। ଅଭିଯୋଗ ଅନୁସାରେ ବିଭୂତି ନିଜର 1 ଏକର ଜମିରେ ଫୁଲକୋବି ଚାଷ କରିଥିଲେ। ହେଲେ ଅଦିନିଆ ଲଘୁଚାପ ବର୍ଷା ଏବଂ କୋହଲା ପାଗ ଯୋଗୁଁ ଫସଲରେ ବ୍ଲାଷ୍ଟର ପୋକ ଲାଗିଯାଇଥିଲା। ଏଥିସହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଫସଲ। ସକାଳେ ବିଭୂତି ଫସଲକୁ ଯାଇ କ୍ଷେତକୁ ଯାଇ ଫୁଲକୋବି ଚାଷ ନଷ୍ଟ ହୋଇଯାଇଥିବା ଦେଖିବା ପରେ ଚିନ୍ତାରେ ଜମି ନିକଟ ଆମ୍ବ ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ନିକଟରେ ଥିବା କିଛି ଚାଷୀ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭୂତିଙ୍କ ମରଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ରାଇଘର ଥାନାରେ କେସ୍ ନମ୍ବର 72/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଫୁଲକୋବି ଚାଷ ପାଇଁ ବିଭୂତି କିଛି ଘରୋଇ ଗ୍ରୁପରୁ ଋଣ ନେଇଥିଲେ। ଏଥିସହ କିଛି ଲୋକଙ୍କଠାରୁ ଧାର ମଧ୍ୟ ଆଣିଥିଲେ। ଫସଲ ନଷ୍ଟ ହେବା ପରେ ଏବେ ଋଣ କିଭଳି ଶୁଝିବେ ତାକୁ ନେଇ ଚିନ୍ତାରେ ପରିବାର।
ଫସଲଟା ତାର ଭଲ ଥିଲା, ଭାବିଲେ ସମସ୍ତ ପଇସା, ସମସ୍ତଙ୍କର ପଇସା ଋଣ ଆଦି ଶୁଝିଦେବ, କିନ୍ତୁ ସେ ଫସଲଟା ହଠାତ୍ ନଷ୍ଟ ହୋଇଗଲା, ବ୍ଲାଷ୍ଟଟା ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେଲା। ଆଉ ସେ କେମିତି ଋଣ ଶୁଝିବ, ସଂସାର କେମିତି ଚଳିବ, ଏହି ଚିନ୍ତା ସେ ମୁଣ୍ଡରେ ନେଇ ଚଳିପାରୁନଥିଲେ। ତେଣୁ ସେ ତାର ମୁଣ୍ଡ ଟିକେ ଖରାପ ହେଲା। ତେଣୁ ସେ ତାଙ୍କ ଜମି ପାଖରେ ଆମ୍ବ ଗଛରେ ଝୁଲିକି ମୃତ୍ୟୁବରଣ କଲେ।
ମୋ ଭାଇର ସୁଇସାଇଡ଼ ହେବା କାରଣ ସେ ଜମିରେ ଚାଷ କରିଥିଲା, ରବି ଚାଷ, କୋବି ଟୋବି ସବୁ ନଷ୍ଟ ହେଇଗଲା। ଆଉ ଋଣ ବହୁତ, ସେ ଫଣ୍ଡରେ ସବୁ ଋଣ ହେଇକି ଜର୍ଜରିତ ହେଇଯାଇଛି। ଆର୍ ଆଗରୁ ଗୋଟେ ଥର ଫସଲ ନଷ୍ଟ ହେଇଗଲା, ସେ ସୁଝି ପାରବ ନାହିଁ ବୋଲେ ତା ସେମାନେ ମୁଣ୍ଡ ଖରାପ ହେଇକି ସେ ଆତ୍ମହତ୍ୟା କରିଦେଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା 53 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଲରେ କାର ବାଡ଼େଇ ହେବାରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଝାଡ଼ଖଣ୍ଡର ଏହି କାର୍ ଜଣେ ରୋଗୀଙ୍କୁ ଝାଡ଼ଖଣ୍ଡରୁ ନେଇ କଟକ ବଡ଼ ଡାକ୍ତରଖାନାରେ ଛାଡ଼ି ଫେରିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ପଞ୍ଝାରେ ସୁପରଭାଇଜର। 80,000 ଟଙ୍କା ଲାଞ୍ଚ ନେବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆଇସିଡିଏସ୍ ସୁପରଭାଇଜରଙ୍କୁ ଧରିଛି ଭିଜିଲାନ୍ସ। ସୁପରଭାଇଜର ହର୍ଷମଣି ଦେଇ ଶାଗୁନଭାଡ଼ିରେ ଅଙ୍ଗନବାଡ଼ି କର୍ମୀ ଭାବେ ଚାକିରି କରାଇବା ପାଇଁ ଜଣେ ଯୁବତୀଙ୍କୁ ଲାଞ୍ଚ ମାଗିଥିଲେ। ଫଳରେ ଯୁବତୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଉକ୍ତ ଯୁବତୀଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୁପରଭାଇଜର ହର୍ଷମଣି ଦେଇ। ସୁପରଭାଇଜର ହର୍ଷମଣି ଦେଇଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ତିନିଟି ସ୍ଥାନରେ ଭିଜିଲାନ୍ସର ଏକକାଳୀନ ଚଢ଼ାଉ ଜାରି ରହିଛି।
ଚଟିଆଗାଡ଼ି ସିନାପାଲି ବ୍ଲକ ଅଧୀନରେ ଥିବା ଚଟିଆଗାଡ଼ି ଚଟିଆ ଗୁଡ଼ା ଅଙ୍ଗନବାଡ଼ି ସେଣ୍ଟରର ଅଧୀନରେ ଥିବା ଶାଗୁନଭାଡ଼ି ଗ୍ରାମର ଅଙ୍ଗନବାଡ଼ି କର୍ମୀ ପାଇଁ ବୋଲି ଚୟନ ପ୍ରକ୍ରିୟା ଚାଲିଛି। ସେଥିରେ ସେ ଆବେଦନକାରୀଙ୍କୁ ଚାକିରି କରିଦେବା ପାଇଁ ବୋଲି ଚଟିଆଗୁଡ଼ା ଅଙ୍ଗନବାଡ଼ି ସେକ୍ଟରର ସୁପରଭାଇଜର ହର୍ଷମଣି ଦେଇ
ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ବସଷ୍ଟାଣ୍ଡ ଉପରେ ସେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ତାଙ୍କର ଭେନିଟି ବ୍ୟାଗରୁ 80,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଛି ଆଉ ତାଙ୍କର ହାତରୁ ନାଲି ପାଣି ବାହାରିଛି।
ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମକୁ ସାମୟିକ ସ୍ଥଗିତ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଶଶି ପଲ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଗୟାବନ୍ଧ ଜଙ୍ଗଲରେ ହାତୀ ରାମୁ ବେକରେ ରେଡିଓ କଲାର ଲଗାଇବା ପାଇଁ ଗତକାଲି ସନ୍ଧ୍ୟାରୁ ଚେଷ୍ଟା କରାଯାଉଥିଲା। ଟ୍ରାଙ୍କୁଲାଇଜ୍ କରିବା ବେଳେ ହାତୀ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ବନ କର୍ମଚାରୀ ଆହତ ହୋଇଛନ୍ତି। ହାତୀକୁ ନିଶ୍ଚେତକ ପ୍ରୟୋଗ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବନ କର୍ମଚାରୀ। ସମସ୍ତ 3 ବନ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ବାଙ୍ଗାଲୋରରୁ ଆସିଥିବା ବିଶେଷଜ୍ଞ ଦଳର ଜଣେ ଗୁରୁତର ଅଛନ୍ତି। ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡିଓ କଲାର ଲଗାଯିବାର ଯୋଜନା ରହିଛି। ଚନ୍ଦକାର ଖୋର୍ଦ୍ଧା ଏବଂ ଆଠଗଡ଼ ଅଞ୍ଚଳର 3ଟି ଏବଂ ଶିମିଳିପାଳ ଅଞ୍ଚଳର 4 ହାତୀଙ୍କୁ ରେଡିଓ କଲାର ଲଗାଯିବ।
ଟାଙ୍ଗି ଏରିଆରେ ପ୍ରୋବ୍ଲେମ୍ ରହେ, ଗୋଟେ ଏଲିଫେଣ୍ଟ, ଯୋଉଟା ଟସ୍କରଟା, ସିଙ୍ଗଲ ଟସ୍କରଟା ସେଠି ଗତ 2-3 ମାସ ହେଲା ପ୍ରୋବ୍ଲେମ୍ କରୁଥିଲା ବୋଲେ ସେଟାକୁ ଆମେ ଭଲ ଭାବରେ କେମିତି ତାର ଟ୍ରାକିଂ କରିକି ଲୋକଙ୍କୁ ଆଗ ସୂଚନା ଦେଇକରି ତାଙ୍କର ସୁରକ୍ଷା ଏନ୍ସିଓର କରିପାରିବା ବୋଲେ ସେତିକି ପାଇଁ ଆମେ ଏଇଟା ରେଡ଼ିଓ କଲରିଂ ଉଦ୍ୟମ ଆରମ୍ଭ କରିଥିଲୁ। ରେଡ଼ିଓ କଲରିଂ କାଲି ସନ୍ଧ୍ୟାରେ ବି ଚେଷ୍ଟା କରାହେଇଥିଲା, ତାପରେ ଆଜି ଭୋର ସକାଳୁ ଚେଷ୍ଟା କରାହେଇଥିଲା। କିନ୍ତୁ ଯେତେବେଳେ ଆଜି ଭୋର ସକାଳୁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ଟ୍ରାଙ୍କୁଲାଇଜିଂ ସମୟରେ ଏଲିଫେଣ୍ଟଟା ଆମର ଯେଉଁ ଟିମ୍ ଥିଲା ତାକୁ ଚାର୍ଜ କଲା। ଚାର୍ଜ କଲା ବେଳକୁ ସମସ୍ତେ ଯିଏ ଯେଉଁ ବାଟରେ ଦୌଡ଼ିବାକୁ ଚେଷ୍ଟା କଲେ। ତା ଭିତରେ ଗୋଟେ ଯେଉଁ ଆମର ବାଙ୍ଗାଲୋରରୁ ଯିଏ ଟିମ୍ ଆସିକିରି କରୁଛି, ଏକ୍ସପର୍ଟ ଟିମ୍, ତାଙ୍କର ପିଲା ଜଣେ ଅଛି ନିଶାନ୍ତ ବୋଲେ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ପଡ଼ିକରି। ଆଉ ଆମର ଗୋଟେ ପରସ୍ତ ଜଣେ ଅଛନ୍ତି, ସେ ବି ପଡ଼ିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା କୁଦପାଲିରେ 35 ଟିକିଆ ହାତୀପଲର ଉପଦ୍ରବ। 8 ବଖରା ଘର ଭାଙ୍ଗିବା ସହ ସଞ୍ଚିତ ଧାନ ଖାଇଦେଲେ ହାତୀ। 3 ବାଇକ୍କୁ ବି ହାତୀପଲ କଚାଡ଼ି ଭାଙ୍ଗିଥିବା ଜଣାପଡ଼ିଛି। ହାତୀପଲକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ଧାନ ଫସଲ ଅମଳ ସମୟ ହୋଇଥିବା ବେଳେ ହାତୀ ଉପଦ୍ରବକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଚାଷୀ। ହାତୀପଲ ଘୋଡ଼ାଇବା ଦିଗରେ ବନ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। କନ୍ଧମାଳବାସୀଙ୍କୁ ମିଳିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ।
ଲନ୍ତି ସୁକୁମାଝୀ, ମାଡ଼ୁ ମାଝୀ।
ଆଜି ଫୁଲବାଣୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କିଛି ହିତାଧିକାରୀଙ୍କୁ ନିଜ ହାତରେ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
4.5 କୋଟି ନିଜର ପରିବାର କହନ୍ତି, ପରିବାର ସୁରକ୍ଷା ପାଇଁ ଆଜି ଏ ସ୍ମାର୍ଟ କାର୍ଡ଼ ଦେଉଛନ୍ତି।
ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଜିଲ୍ଲାର 1,67,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ।
ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗୀ।
ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ।
ସେ ଗଜପତିର ଅମିତି ପୁନିଆ ହୁଅନ୍ତୁ, ସୁବର୍ଣ୍ଣପୁରର।
ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ।
ବର୍ତ୍ତମାନ ଆଜି କନ୍ଧମାଳ ଜିଲ୍ଲାରେ ପ୍ରୀତିମଞ୍ଜରୀ ବିଶ୍ୱାଳ ହୁଅନ୍ତୁ, ସମସ୍ତେ ଯାଇକିନା ଏ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ରେ ଓଡ଼ିଆ ହେଉଛନ୍ତି ମୋର ପରିବାର।
ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ ବୋଲି ନବୀନ କହିଛନ୍ତି। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ନବୀନ କହିଛନ୍ତି। ଜିଲ୍ଲାବାସୀଙ୍କୁ 840 କୋଟି ଟଙ୍କାର 274ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଖାଲି ଜଣେ ବ୍ୟକ୍ତି ହିସାବରେ ରଖିନାହାନ୍ତି, ସିଏ ଆଜି ଜଣେ ଅନୁଷ୍ଠାନ ହେଇସାରିଲେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିବେଶ ପର୍ଯ୍ୟଟନ ପାଇଁ କନ୍ଧମାଳ ଜିଲ୍ଲା ସବୁଠି ପରିଚିତ। ଏଠିକାର ଯୋଗାଯୋଗ ସମସ୍ୟା ଦୂର ପାଇଁ 120 କୋଟିର ବିଜୁ ସେତୁ ହୋଇଛି।
ଶୀଘ୍ର ଓଡ଼ିଶା ସମଗ୍ର ଭାରତ ବର୍ଷରେ 1 ନମ୍ବର ରାଜ୍ୟ ହେବ।
କନ୍ଧମାଳର 2 ଲକ୍ଷ ଲୋକ ସେତୁର ସୁବିଧା ପାଇବେ। ଖୁବ୍ଶୀଘ୍ର ଶେଷ ହେବ ମେଡିକାଲ କଲେଜ ଏବଂ ବିଦ୍ୟୁତ କେନ୍ଦ୍ର କାମ। ମେଡିକାଲ କଲେଜରେ 500 ଶଯ୍ୟା ଏବଂ 100 ମେଡିକାଲ ସିଟ୍ ରହିବ।
ଲନ୍ତି ସୁକୁମାଝୀ, ବନମାଡ଼ୁ ମାଝୀ, କାଞ୍ଜିରିକଣାଡ଼ୁ ଜାନି, ବିନତି ଜାନି, ହେମନ୍ତ।
ବିଦ୍ୟୁତ ଉପକେନ୍ଦ୍ରର ଲାଭ ପାଇବେ 5ଟି ବ୍ଲକର 70,000 ଲୋକ। ଠିକ୍ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର କାର୍ଯ୍ୟକ୍ରମରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ପ୍ରତାପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
4.5 କୋଟି ଓଡ଼ିଆଙ୍କ ଯିଏ ନିଜର ପରିବାର କହନ୍ତି, ପରିବାର ସୁରକ୍ଷା ପାଇଁ ଆଜି ଏ ସ୍ମାର୍ଟ କାର୍ଡ଼ ଦେଉଛନ୍ତି। ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗୀ। ସେ ଗଜପତିର।
ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହାଦ୍ୱାରା ସେମାନଙ୍କର ବଡ଼ ସମସ୍ୟା ଦୂର ହୋଇପାରିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ।
ଆମର ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଏକ କଲ୍ୟାଣକାରୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ଯାହା ମାଧ୍ୟମରେ 4.5 କୋଟି ଜନସାଧାରଣଙ୍କ ମଧ୍ୟରେ ଏକ ସୃଷ୍ଟି ହେଇଛି ଏକ ରକ୍ଷା କବଚ, ସ୍ୱାସ୍ଥ୍ୟର ରକ୍ଷା କବଚ ସୃଷ୍ଟି କରିପାରିଛନ୍ତି। ଆଜି ଆମେ ସମସ୍ତେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଭାରୀ ରହିବୁ ଯେ ଓଡ଼ିଶାବାସୀଙ୍କୁ ଭାରତବର୍ଷ ନୁହେଁ, ମୁଁ କହିବି ବିଶ୍ୱସ୍ତରରେ ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କୌଣସି ଜାଗାରେ ନାହିଁ।
ଜାଣିଥିବେ, ଗୋଟିଏ ବର୍ଷ ପୂର୍ବେ ଫୁଲବାଣୀ ସହରଠାରେ ମେଡ଼ିକାଲ କଲେଜ ସ୍ଥାପନ ହେଇଛି, ଯାହାକି ଜିଲ୍ଲାବାସୀଙ୍କ ଅନେକ ଦିନର ଦାବି ଏବଂ ସ୍ୱପ୍ନ ଥିଲା, ତାହାକୁ ସାକାର କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦ୍ୱାରା କି ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଦିଗରେ ଏହା ଏକ ବୈପ୍ଳବିକ ପଦକ୍ଷେପ। ଜିଲ୍ଲାର ଗରିବ ଜନସାଧାରଣଙ୍କ ଏବେ ସମସ୍ତ ପ୍ରକାର ଜଟିଳ ଆଧୁନିକ ଚିକିତ୍ସା ଅତି ନିକଟରେ ଆମେ ପାଇପାରିବା। ଏଥିପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ଚିର ଋଣୀ ଅଟନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଜନା ସହିତ ଯେଉଁ ଯୋଡ଼ିଏ ଜିନିଷ ସମାଜର ମୁଖ୍ୟ ମାନଦଣ୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ସେ ଯୋଡ଼ିକକୁ ଓଡ଼ିଶାରେ ଏତେ ଆଗକୁ ନେଉଛନ୍ତି ଯେଉଁଟାକି ଭବିଷ୍ୟତ ପିଢ଼ି ତାକୁ ମନେ ରଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ବିଧାୟକ କହିଲେ, ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। କ'ଣ ପାଇଁ? ପ୍ରଥମେ ଦୀର୍ଘ ଦିନର ସ୍ୱପ୍ନ ଥିଲା କନ୍ଧମାଳବାସୀଙ୍କର, ସତରେ କ'ଣ ମେଡ଼ିକାଲ କଲେଜ ହସ୍ପିଟାଲ ହେବ? ପ୍ରକୃତରେ ମେଡ଼ିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବହୁତ ଜୋରରେ କାମ ଚାଲିଛି।
ଏ ସ୍ମାର୍ଟ ହେଲ୍ଥ କାର୍ଡ ଗୋଟିଏ ଆମମାନଙ୍କ ପାଇଁ, କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ। ସୁରକ୍ଷା କବଚ। ଆମକୁ ଆଉ ନିଜ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ଯଦି କୌଣସି ଖରାପ ହେଲା, ତାହେଲେ ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆମର ସ୍ୱାସ୍ଥ୍ୟ ସେବା ପାଇଁ ଆମକୁ ଗାଈ ଗୋରୁ, ଛେଳି ମେଣ୍ଢା, ଚାଷ ଜମି, ବାଡ଼ି ଘର ଆଉ ବିକିବାକୁ ପଡ଼ିବ ନାହିଁ, କାରଣ ଆମ ସହିତ ନବୀନ ବାବୁ ଅଛନ୍ତି ଆମର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ। ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦିଆଯିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମମାନଙ୍କ ପାଇଁ ଗୋଟିଏ ଗୋଟିଏ ସ୍ୱାସ୍ଥ୍ୟ ପାଇଁ ସୁରକ୍ଷା କବଚ।
କୋରାପୁଟ ଜିଲ୍ଲା ଜୟପୁର ନୂଆସାହିରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 15ଟି ଗାଡ଼ି। ନୂଆସାହି ତୃତୀୟ ଗଳିରେ ଏକ ଘର ପାର୍କିଂ ସ୍ଥାନରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ନିଆଁ ଚାରିଆଡ଼େ ବ୍ୟାପିବା ସହ ସେଠାରେ ଥିବା ଗାଡ଼ିଗୁଡ଼ିକ ଜଳିଯାଇଛି। ଅଗ୍ନିକାଣ୍ଡରେ 7ଟି ସ୍କୁଟି, 7ଟି ବାଇକ୍, ଗୋଟିଏ ଅଟୋ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାତି ପ୍ରାୟ 2:30 ବେଳେ ହଠାତ୍ ଭୟଙ୍କର ବିସ୍ଫୋରଣ ଏବଂ ନିଆଁ ଲାଗିଥିବା ଶୁଣି ଲୋକେ ଭୟଭୀତ ହୋଇ ତଳକୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ତଦନ୍ତ ଜାରି ରହିଛି।
ସବୁଦିନ ଭଳିଆ ରାତି 10ଟା ଅଧରେ ସବୁ ମାନେ ଗାଡ଼ି ରଖିଲା ପରେ ମୁଁ ହିଁ ଲାଷ୍ଟକୁ ଗାଡ଼ି ଗେଟ୍ଟା ଚାବି ଦେଇକି ଘରେ ଯାଇକି ମୁଁ ଶୋଇଥାଏ, ମାନେ ଶୋଇବି। ହଠାତ୍ 2:30 3 o'clock ପାଖାପାଖିରେ ଆମର ଯିଏ ଜାଣିଲେ ଫାଷ୍ଟ ଆମର ନେବର, ତାଙ୍କେ ଆସିକି ଆମକୁ ଉଠେଇଲେ, ଆଣ୍ଟି ନିଆଁ ଲାଗିଯାଇଛି, ଆପଣ ବାହାରି ପଡ଼ନ୍ତୁ, ନିଆଁ ସବୁଆଡ଼େ ମାନେ ସ୍ପ୍ରେଡ଼ ହେଲାଣି, ବାହାରି ପଡ଼ନ୍ତୁ, ବାହାରିକି ଇଆଡ଼େ ରୋଡ଼କୁ ପଳେଇ ଆସନ୍ତୁ ବୋଲି କହିଲେ। ହେଲେ ଇଆଡ଼ରୁ ପୁରା ଲକ୍ ହେଇଯାଇଛି, ଇଆଡ଼େ ଲକ୍ ପଡ଼ିଯାଇଛି, ଏଇଟା ପୁରା ନିଆଁ ହେଇଯାଇଛି। ଆମେ ସିଆଡ଼ୁ ଛାତ ଡେଇଁକି ଅଲଗା ତାଙ୍କର ରାସ୍ତାରୁ ଆଇଲୁ। ଆଇଲା ପରେ ଦେଖୁଛୁ ସବୁ ଗାଡ଼ି ପୁରା ପୋଡ଼ୁଛି ଆଉ।
ବୌଦ୍ଧ ଜିଲ୍ଲାରୁ ବିପୁଳ ଶାଗୁଆନ କାଠ ଜବତ। ମାଧପୁର ରେଞ୍ଜ ତଳଗାଁରୁ ନୟାଗଡ଼ ଜିଲ୍ଲା ବାଣୀଗୋଛା ଦେଇ ଶାଗୁଆନ କାଠପଟା ଚାଲାଣ ହେଉଥିବା ଖବର ପାଇଥିଲା ବନ ବିଭାଗ। ବାଣୀଗୋଛା ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଇ କାଠ ବୋଝେଇ ଅଟୋକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଅଟୋରେ ଥିବା 11 ଖଣ୍ଡ ଶାଗୁଆନ ପଟା ଜବତ ହୋଇଛି।
ସେ ସୂତ୍ରରୁ ଖବର ପାଇଲୁ ଯେ ଏଇ ତଳଗାଁ ପଟରୁ ନୟାଗଡ଼ ଚୋରା ଚାଲାଣ ହେଉଛି ପଟା। ତେଣୁ ଆମେ ଏଇଠି ଆମ ଗଣ୍ଡାପାତିରେ ଜଗିଥିଲୁ, ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଖବର ଦେଇଥିଲୁ।
ବଦଳା ରେଞ୍ଜର ଆସିଥିଲେ। ତେଣୁ ଆମେ ମିଳିତ ଉଦ୍ୟମରେ ସେ ଅଟୋରେ ଗୋଟେ 11 ପିସ୍ ଯାଉଥିଲା ପଟା, ଦ୍ରୁତ ଗତିରେ ଆମକୁ ଏଡ଼େଇକିରି ପଳେଇଗଲା। ତେଣୁ ଆମେ ଦୌଡ଼େଇକି ତାକୁ ଯାଇକିରି ବାଟରେ ଧରିଲୁ।
11 ଦଫା ଦାବି ନେଇ ଖୋର୍ଦ୍ଧା ସେବା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ 14 ଦିନରେ ପହଞ୍ଚି। ସରକାର ସମବାୟ ସମିତି କର୍ମଚାରୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ ତାଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରାଯାଉନଥିବା ସଂଘ ଅଭିଯୋଗ କରିଛି। ଏଥିସହ ଚାକିରିକୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହ ମୃତ କର୍ମଚାରୀଙ୍କ ପରିବାର ଲୋକଙ୍କୁ ଚାକିରି ପ୍ରଦାନ ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଏନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଜିଲ୍ଲାର ସେବା ସମବାୟ ସମିତିରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଦୀର୍ଘ 14 ଦିନ ହେଲା ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପ୍ରକାର ଦାବି ନେଇ। ମୁଖ୍ୟତଃ ARCS ଏବଂ DRCSକୁ ସେମାନେ 11 ଦଫା ଦାବିପତ୍ର ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ 5 ଦଫା ଦାବିପତ୍ର ଦେଇଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। 2 ଦିନ ତଳେ ସେମାନେ ARCSଙ୍କ ଅଫିସ ଆଗରେ ଆନ୍ଦୋଳନ କରିଥିଲେ। ଆଜି କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଆନ୍ଦୋଳନ କରିଛନ୍ତି। ପଚାରି ବୁଝିବା ଯେ ପ୍ରକୃତରେ ତାଙ୍କର କ'ଣ ରହିଛି ମୁଖ୍ୟ ଦାବି, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି। କ'ଣ କହିବେ, କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆମେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଡାକରାରେ ଓଡ଼ିଶାରେ 2708ଟି ସେବା ସମବାୟ ସମିତି ଓ ଲ୍ୟାମ୍ପସର କର୍ମଚାରୀମାନେ ଆମେ 14 ଦିନ ହେଲା ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ମୁଖ୍ୟ ଦାବି ହେଉଛି ସମିତି କର୍ମଚାରୀମାନଙ୍କୁ ଏମାନେ ଧାନ ବିକ୍ରି, ଋଣ ଏବଂ SHG JLG ଗ୍ରୁପକୁ ଋଣ ଲଗାଣ ଇତ୍ୟାଦି ସମସ୍ତ ସରକାରଙ୍କ କାମ କରୁଥିବା ସ୍ଥଳେ ସରକାର ଅନ୍ୟ କର୍ମଚାରୀମାନଙ୍କ ପ୍ରତି ବିଚାର କରି ସରକାରୀ କରିଛନ୍ତି। ଆମର ବାରମ୍ବାର ଦାବି ସତ୍ତ୍ୱେ ଆମ କର୍ମଚାରୀମାନଙ୍କୁ ସରକାରୀ ଘୋଷଣା କରାଯାଉନି ଏବଂ ଆମ କର୍ମଚାରୀମାନେ ଦରମା ବି ପାଉନାହାନ୍ତି। ଏବଂ ଅନ୍ୟ କର୍ମଚାରୀମାନେ ଯେଉଁ କରୋନାରେ ସେମାନେ ସରକାରଙ୍କର ସବୁ ସୁବିଧା ଇନ୍ସୁରାନ୍ସ ପାଇବା ତଳେ ଆମ କର୍ମଚାରୀମାନେ ମୃତ୍ୟୁବରଣ କଲେ, ସେମାନେ ବି ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇଲେନି। ଆମେ 50 ଲକ୍ଷ ଟଙ୍କା ଦାବି କରିଛୁ। ଆମର ଯେଉଁ ରେଜିଷ୍ଟର ମହୋଦୟ ଅଛନ୍ତି, ସେ ଏଇ କର୍ମଚାରୀମାନେ ଯେଉଁ ସମିତିରେ ଆମର ସମ୍ପାଦକମାନେ ଆଗରୁ କାର୍ଯ୍ୟ କରୁଥିଲେ, ସିଏ ସେମାନଙ୍କୁ ବାହାର କରି ନୂଆ ସମ୍ପାଦକ ନିଯୁକ୍ତି କରିବା ପାଇଁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ 30/9/2021ରେ ଗୋଟେ ଚିଠି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆମେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର କାମ କରୁଛୁ, ତା ସତ୍ତ୍ୱେ ବି ଆମକୁ ଠିକ୍ରେ ଦରମା ମିଳୁନି। ଗଭର୍ଣ୍ଣମେଣ୍ଟର ସାର ବ୍ୟବସାୟ କରୁଛୁ, ଯଦି ସାର ଆମ ପାଖରେ ଷ୍ଟକ୍ ନାହିଁ, ଲୋକ ଆମକୁ ଖୋଜୁଛନ୍ତି। ତାପରେ ହେଉଛି ବିହନ, ଆମେ ବିହନ ବେପାର କରୁଛୁ ଗଭର୍ଣ୍ଣମେଣ୍ଟର, ଯଦି ବିହନ ନାହିଁ ଆମ ପାଖରେ, ସେ ବି ଲୋକ ମା ଭଉଣୀ ସୁଦ୍ଧା ଗାଳି କରୁଛନ୍ତି। ବହୁତ ବହୁତ ମାନେ ବହୁତ ଦୟନୀୟ ଅବସ୍ଥାରେ ଆମେ ଆଜି ଏଠି ରହିଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣେ, ଆମେ ରାଜରାସ୍ତାରେ ବସିବୁ।
ମହାସଂଘ ନିଷ୍ପତ୍ତି ଅନୁସାରେ ଆମେମାନେ ଏକତ୍ରିତ ହୋଇ ଧାରଣା କାର୍ଯ୍ୟରତ ରହିଛୁ। ବିଗତ ଦିନରେ ଉପନିବନ୍ଧକ କାର୍ଯ୍ୟାଳୟରେ ଥିଲୁ, ଏବେ ଆଜି ସମବାୟ ବ୍ୟାଙ୍କ ମୁଖ୍ୟ ଦପ୍ତର ଆଗରେ ଏକାଠି ହୋଇ ଧାରଣାରତ ରହିଛୁ। ଯଦି ସରକାର ଆମର କୌଣସି କଥା ନବିଚାରକୁ ନ ନିଅନ୍ତି କି ଆମ କଥା କିଛି ଉପସ୍ଥାପନ ନ କରିକି ଆମକୁ ଲିଖିତ କିଛି ସହଯୋଗ ନ କରନ୍ତି, ଆମେ ଆଗାମୀ ଦିନରେ ଧାନ କାର୍ଯ୍ୟକ୍ରମ ବନ୍ଦ କରିବା ସହିତ ସମିତି ଗୁଡ଼ିକରେ ତାଲା ପକାଇଦେବୁ।
ନିହାତି ଭାବରେ ଧାନ କିଣା ଆଗକୁ ରହିଛି, ଚାଷୀର ଧାନ ଅମଳ ସମୟ ଏବଂ ଅମଳ କରି ସେ ମଣ୍ଡିରେ ଦେବ, ତା ପୂର୍ବରୁ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ନିଶ୍ଚିନ୍ତ ଭାବରେ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିବ ଏବଂ ଆଗକୁ ସେମାନେ ଏ ଆନ୍ଦୋଳନକୁ ରାଜରାସ୍ତାକୁ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ୟାଙ୍କ ସହିତ ସରକାରଙ୍କର କ'ଣ ଆଲୋଚନା ହେଉଛି ଏବଂ କି ପ୍ରକାର ସମାଧାନର ବାଟ ବାହାରୁଛି ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ଆଗରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନକଲି ଥାନା ଅଧିକାରୀ ଗିରଫ। ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନାମ କହି ସାଧାରଣ ଲୋକଙ୍କୁ ଧମକ ଦେଉଥିଲେ। ଏହି ଧମକର ଫୋନ୍ ରେକର୍ଡିଂ ଭାଇରାଲ ହେବା ପରେ ପୋଲିସ ତଦନ୍ତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। କୌଣସି ଏକ ଘଟଣାକୁ ନେଇ ଭରସା ଗାଁର ଅର୍ଜୁନ ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ଗୋଟେ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଥାନା ଅଧିକାରୀଙ୍କ ନାମ କହି ବିଭିନ୍ନ ପ୍ରକାର ଧମକ ଦେଇଥିଲେ। ଏପରିକି ଉଠେଇ ନେଇ କେସ୍ରେ ଫସାଇ ଦେବାକୁ କହିଥିଲେ। ସେପଟେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଏ ଖବର ପାଇବା ପରେ ଅଧିକ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ନିଜକୁ ଥାନା ଅଧିକାରୀ କହୁଥିବା ଚିକିଲି ଗାଁର ସୁନୀଲ କୁମାର ଗୌଡ଼କୁ ଗିରଫ କରାଯାଇଛି।
5 ଦଫା ଦାବି ପୂରଣ ନେଇ ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କରେ କାର୍ଯ୍ୟରତ ସିଇଓଙ୍କ ଧାରଣା। ବର୍ଷ ବର୍ଷ ଧରି ସେମାନେ ବିଭିନ୍ନ ସମବାୟ ସୋସାଇଟିରେ ସିଇଓ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଚାଷୀମାନଙ୍କ ବୀମା ଠାରୁ ଆରମ୍ଭ କରି ଧାନ କିଣା ଏବଂ ଅନ୍ୟାନ୍ୟ କାମ କରି ଆସୁଛନ୍ତି। କିନ୍ତୁ ସରକାର ଏବେ 2708ଟି କୋଅପରେଟିଭ ଏକ୍ଜିକ୍ୟୁଟିଭ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଏକ୍ଜିକ୍ୟୁଟିଭ ମାନେ ସିଇଓମାନଙ୍କର ଉପସ୍ଥିତ ଅଧିକାରୀ ଭାବେ କାମ କରିବେ। ତେଣୁ ସରକାର ସେହି ବିଜ୍ଞପ୍ତି ରଦ୍ଦ କରି ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ସିଇଓମାନଙ୍କୁ ଏକ୍ଜିକ୍ୟୁଟିଭ ପଦବୀରେ ନିଯୁକ୍ତି କରିବାକୁ ଦାବି ହୋଇଛି।
ଆମର ଆଜ୍ଞା ମୁଖ୍ୟ ଦାବି 5 ଦଫା ଦାବି। 5 ଦଫା ଦାବି ମଧ୍ୟରେ ମୂଳ ଦାବି ହେଉଛି ଯେ ଆମକୁ ସରକାର ସରକାରୀ କର୍ମଚାରୀ ମାନ୍ୟତା ଦିଅନ୍ତୁ। ଆଉ ଆମର ଯେଉଁ 2708 ପଦବୀ ଅଛି, ବର୍ତ୍ତମାନ ସରକାର ନୂତନ ନିଯୁକ୍ତି କରିବା ପାଇଁ ବସିଛନ୍ତି। ସେ ଯେଉଁ 2708 ସମିତିର ଅଲ୍ ଓଡ଼ିଶା ସ୍ତରରେ 2708 ସମିତି ସ୍ତରରେ ଅଛନ୍ତି, ସିଓ ଅଛନ୍ତି, ସେ ସିଓ ପୋଷ୍ଟରେ ବର୍ତ୍ତମାନ ନୂଆ ଯେଉଁ ପୋଷ୍ଟିଂ କାଟି ତାକୁ କନଭର୍ଟ କରି ବର୍ତ୍ତମାନ 2708 ଯେଉଁ କର୍ମରତ କାର୍ଯ୍ୟରତ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଅବସ୍ଥାପିତ କରାନ୍ତୁ।
ଆମେ ଆଜି ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମର ମହାସଂଘଙ୍କ ଦାବିରେ 5 ଦଫା ଦାବିରେ ଆମେ ଧାରଣାରେ ବସିଛୁ। ଆମର 5 ଦଫା ଦାବିରେ ଆମର ମୁଖ୍ୟ ଦାବି ହେଲା, ସରକାର ବର୍ତ୍ତମାନ କୋଅପରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ପୋଷ୍ଟ ତିଆରି କରିଛନ୍ତି ସବୁ ସମିତିରେ ରଖିବା ପାଇଁ, 2708 ସମିତିରେ କରିବା ପାଇଁ। ତ ଆମର ମୁଖ୍ୟ ଦାବି ହେଉଛି ସେ ପୋଷ୍ଟଟା ବଦଳରେ ଆମେ ତ ସିଓ ଅଛୁ, ଆମ ଉପରେ ଆଉ ଜଣେ ସିଓ କ'ଣ ପାଇଁ ଦେବେ? ଆମେ ସବୁ କାର୍ଯ୍ୟ କରୁଛୁ ସରକାରଙ୍କର, ତ ତା ବଦଳରେ ସେଇ ପୋଷ୍ଟଟାକୁ ଆମକୁ ଦିଆଯାଉ, ପ୍ଲସ୍ ସମିତିର 2708 ସମିତିର ସମସ୍ତ କର୍ମଚାରୀଙ୍କୁ ସରକାରୀ କରାଯାଉ।
ବାଳସୁଧାର ଗୃହରୁ 6 ଅଭିଯୁକ୍ତ ମାରିଲେ ଚମ୍ପଟ। ବ୍ରହ୍ମପୁର ବାଳସୁଧାର ଗୃହରୁ 6 ଜଣ ପିଲା ଚମ୍ପଟ ମାରିଥିବା ଜଣାପଡ଼ିଛି। ଆଜି ଭୋରରୁ ଏହି ନାବାଳକ ଅଭିଯୁକ୍ତମାନେ ବାଳସୁଧାର ଗୃହର ଝରକା ରେଲିଂ ତାଡ଼ି ଖସି ପଳାଇଥିବା ସୂଚନା ମିଳିଛି। ଏନେଇ ବାଳସୁଧାର ଗୃହ ପକ୍ଷରୁ ବୈଦ୍ୟନାଥପୁର ଥାନାରେ ଏତଲା ଦିଆଯାଇଛି। ଘଟଣା ପରେ ଫେରାର ପିଲାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରାଯାଇଛି।
ପୋଲିସକୁ ମଧ୍ୟ ଖବର ଦିଆଯାଇଛି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ଚେଷ୍ଟା ଚାଲୁ ରହିବ। ଆଉ ଫର୍ଦର ଡିଟେଲ୍ସ ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କୋଉ କୋଉ ଏରିଆରୁ ଯାଇଛନ୍ତି ଜଣାପଡ଼ିଲାଣି ସାର୍?
ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲ୍ସ ଦେଖିବାକୁ ପଡ଼ିବ। ମୋଷ୍ଟଲି ବାହାର ଜିଲ୍ଲାର ପିଲାମାନେ ଅଛନ୍ତି ଆଉ ଗଞ୍ଜାମର ମେ ବି 2 ଜଣ ଅଛନ୍ତି ଲୋକ। ଆଉ ଫର୍ଦର ଡିଟେଲ୍ସ ଆସିଲା ପରେ ଆମେ ଜଣାଇବୁ।
ନୂଆପଡ଼ା ଜିଲ୍ଲା ନିଲିଜି ପିଡବ୍ଲ୍ୟୁଡି ଛକରୁ ଗୋବିନ୍ଦପୁର ଯାଏ ନିମ୍ନମାନର ରାସ୍ତା ନିର୍ମାଣ କାମ ଅଭିଯୋଗ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାସ୍ତା, ହେଲେ ନିର୍ମାଣର ସପ୍ତାହେ ନ ପୂରୁଣୁ ରାସ୍ତାରୁ ଉଠିଯାଉଛି ପିଚୁ। ଗୋରଲା ସିନାପାଲି ଠାରୁ ଅର୍ମେଲା, ଟିମନପୁର ଠାରୁ ରେବେଡି ଏବଂ ପିଡବ୍ଲ୍ୟୁ ଠାରୁ ରାଣୀ ଡୁଙ୍ଗୁରି ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ହୋଇଛି। ଏହି ରାସ୍ତା ନିର୍ମାଣ ପାଇଁ ଖଡ଼ିଆଳ ଆରଡି ଡିଭିଜନ ପକ୍ଷରୁ 1,79,85,000 ଟଙ୍କାର ବ୍ୟୟ ମଞ୍ଜୁର ହୋଇଛି। ସିନାପାଲି ବ୍ଲକର ଗୋରଲା ରାସ୍ତା ଏବଂ ସାଲେବେଡ଼ି ଠାରୁ ନିଲିଜି ରାସ୍ତାର ଅନେକ ସ୍ଥାନରେ ଛୋଟ ଛୋଟ ଘାଇ ରହିଥିବା ବେଳେ ହାତରେ ଛୁଇଁଲା ବେଳେ ରାସ୍ତାରୁ ପିଚୁ ଉଠିଯାଉଛି। ତେଣୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ପୁଣି ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନାହିଁ ନାହିଁରେ ଚାଲିଛି ନୂଆପଡ଼ା ଜିଲ୍ଲା ନିଲଜି ଠାରୁ ସାରେଭଟା ରାସ୍ତା କାମ। ଏଇ ରାସ୍ତା କାମ ଗତ 6 ଦିନ ତଲେ ହେଇଥିବା ବେଳେ ଏହା ଏବେ କାମ ନ ସରୁଣୁ ଅନେକ ରାସ୍ତା ପିଚୁ ଉପୁଡ଼ି ପଡ଼ିବାରେ ଲାଗିଛି। ସ୍ଥାନୀୟ ଲୋକ ଏହାକୁ ବିରୋଧ କରୁଛନ୍ତି। ଏଠାରେ ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ଆମ ସାଥିରେ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। କ'ଣ ଏ ରାସ୍ତା କି ଭଳିଆ ହେଇଛି ଆଉ ଏଇଟା ଚାଲିବାର ଯୋଗ୍ୟ ନା ହେଉନି?
ଏବେ ତ 2-4 ଦିନର ଆଗେ ଏଖା ଇ କାମ ହେଇଛେ ଡୁପ୍ଲିକେଟ, ଭଲ ହିସାବେ ହେବାର ନେଇ। ସରକାର ପଇସା ଦଉଛେ ଦେବାର ଲାଗି, କିନ୍ତୁ ଠେକାଦାର ମାନେ ଠକି ଭଣି କରି ଏଖା ଖେଇ ଦଉଛନ୍।
ତ କେନ୍ତା ଛେଲେ କେନ୍ତା ହଉଛେ ରୋଡ?
ହିଟି ଯାଉଛେ, ହାତରେ ହିଟି ଯାଉଛେ, ଗୋଡ଼େ ହିଟି ଯାଉଛେ।
ତ ଏଇଟା ଲାଷ୍ଟିଂ କରବା ଏ ରୋଡ?
ଇଲୋ ଲାଷ୍ଟିଂ ନାଇଁ କରେ,
ତ କେନ୍ତା ଆଗାମୀ ଦିନରେ ଚାଲି ହେବା କି ନାଇଁ ହେ?
ନେଇ ଚାଲି ହେ।
ଆଚ୍ଛା ସାର୍, କହୁନ୍ କେନ୍ତା ହେଇଛେ ରାସ୍ତାର ଅବସ୍ଥା?
ଏଟା ରାସ୍ତା ବହୁତ ଅବସ୍ଥା ଘେଲ ହେଇଛେ ଆଜ୍ଞା। ରାସ୍ତା ବନା ମରାମତି କି ବନା ହେଇଛେ ବି ରାସ୍ତା ନେ ତ ଏବେ ଏଇଟା ଉପରି ଯାଉଛେ 7 ଦିନ ହେବା ପୂର୍ବରୁ। ଆରୁ ବର୍ଷ ବର୍ଷ ଯଦି ରାସ୍ତା ନେ ଆରୁ ଏଇଟା ଆମେ ଚାଲି ବୁଲି ପାରମୁ କାଇଁ ଇଲେ ଲୋକ ବେଲେ ଏଇଟାକେ ସରକାର ଯେନ୍ତା ସେଇଟା ପଇସା ଦିଆ ହଉଛେ ଯେ ସେମିତି ଟଣାଟନ ରୋଡ ବନବାର କଥା ହେ।
ପିଚୁଟା ଚାଲି ହଉଛେ ନାଇଁ ହଉଛେ?
ନେଇ ହେ, ନେଇ ହେ, ଚାଲି ନେଇ ହେବାର୍, ସବୁତି ହିଟି ଯାଉଛେ। ଆରୁ ଇଟା ଇ ରାସ୍ତା ପକ୍କା ହେଇଯାଉ, ଇ ରାସ୍ତା କାମ ନେଇ ଦେ।
ତ କେନ୍ତା ଚାଲି ବୁଲି ହେବା କାଇଁ ରାସ୍ତା ଦିଏ?
ନେଇ ହେ, ନେଇ ହେ, ଚାଲି ବୁଲି ନେଇ ହେ।
ତ ଠିକ କରୁଛେ କି ଆରଡି ବିଭାଗ କାମ କରୁଛେ ବୋଲୁଛନ୍?
ନେଇ ନେଇ, ଠିକ ନେଇ କରବାର୍।
ଆଚ୍ଛା, କାଣା କରବା କଥା?
ଇଟା ପକ୍କା ରୋଡ କରବା, ଯେନ୍ତା ପଇସା ଦଉଛେ ଏମିତି ଟନାଟନ ହେବାର କଥା।
ରାସ୍ତାକେ ବନେ କରିଦିଅ।
ଆଚ୍ଛା,
ନିମାନ କେ କୋଡ଼ି ଧୋଇ ମାନି କର ଚାଲଲେ ହିଟି ଯାଉଛେ, ଗାଡ଼ି ମନ ଚାଲଲେ ହିଟି ଯାଉଛେ। ତ ପିଚ୍ ରୋଡ ହେଲାନେ ବନେ ନେଇ ହେବାର କି ରାସ୍ତା।
ତ କେନ୍ତା କରବ ନାଇଁ ବନାଲେ ସରକାର ଏବେ?
ତମେ ବନେଇଦେବ, ସରକାର ବନେଇଦେବା ଆରୁ ନୂଆ ନୂତନ
ସରକାର କେ ଜଣେଇବ।
ଆଚ୍ଛା। ବର୍ତ୍ତମାନ ଆମେ ଏଠିକାର ସ୍ଥାନୀୟ ଲୋକଙ୍କ ସିଧା ପ୍ରତିକ୍ରିୟା ନେଉଥିଲୁ।
ତ ହିଟି ଯାଉଛେ ନେ
ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏ ରାସ୍ତା ତିଆରି ହେଇକି ଗତ 6 ଦିନ ହେଇଛି, କିନ୍ତୁ ରାସ୍ତା ପିଚୁ ଉପୁଡ଼ି ପଡ଼ିବାରେ ଲାଗିଛି, ନିମ୍ନମାନ।
6-7 ଦିନ ଇଛେ ରାସ୍ତା।